ବର୍ଷା-ଅନୁଭବଙ୍କ ସମ୍ପର୍କକୁ ନେଇ ନ୍ୟାସନାଲ ମିଡ଼ିଆରେ ଚର୍ଚ୍ଚା। ଏକାଧିକ ହିନ୍ଦୀ ମିଡ଼ିଆର ଶୀର୍ଷକରେ ଶାରୀରିକ ସମ୍ପର୍କର କଥା। ପାରିବାରିକ ବିବାଦକୁ ନେଇ ଏକାଧିକ ରିପୋର୍ଟ ପ୍ରକାଶ। ଗୁଗୁଲ ସର୍ଚ୍ଚ ଇଞ୍ଜିନକୁ ଯାଇ ଅନୁଭବ ମହାନ୍ତି ଲେଖିଦେଲେ ଗୋଟିଏ ନୁହଁ, ଏକାଧିକ ନ୍ୟୁଜ୍ ଲିଙ୍କ୍ ଆସୁଛି, ଯେଉଁଥିରେ ଏକାଧିକ ଗଣମାଧ୍ୟମ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ନେଇ ଖବର ପ୍ରକାଶ କରିଛନ୍ତି। କିଏ କେମିତି ଶୀର୍ଷ କରିଛନ୍ତି ଥରେ ନଜର ପକାନ୍ତୁ। ଦୈନିକ ଭାସ୍କର ଲେଖିଛି, ଶାରୀରିକ ସମ୍ପର୍କ ବିନା କଟିଗଲା 8 ବର୍ଷ, ପତି ପଚାରିଲେ ଆଉ କେତେ କରିବି ଅପେକ୍ଷା। ଜି ହିନ୍ଦୁସ୍ତାନ ଲେଖିଛି, ବିବାହର ଏତେ ବର୍ଷ ପରେ ବି ଅଭିନେତ୍ରୀ ପତ୍ନୀ ରଖିବାକୁ ଦେଲେନି ଶାରୀରିକ ସମ୍ପର୍କ, ସାଂସଦ ପତି ଗଲେ କୋର୍ଟ। ଅମର ଉଜାଲା ଲେଖିଛି, 8 ବର୍ଷରେ ଥରେ ବି ରଖିପାରିଲେନି ସମ୍ବନ୍ଧ, ଆଉ କେତେ ଅପେକ୍ଷା କରିବ ପତି। TV9 Bharatvarsh ଲେଖିଛି, ଅଭିନେତ୍ରୀ ନିଜ ସାଂସଦ ପତ୍ନୀଙ୍କୁ 8 ବର୍ଷ ଯାଏଁ ସମ୍ପର୍କ ରଖିବାକୁ ଦେଲେନି ଅନୁମତି। ନ୍ୟୁଜ୍ 18 ଲେଖିଛି, ବିବାହ ପରେ ବି ରଖିପାରିଲେନି ସମ୍ପର୍କ, ସାଂସଦ ପତ୍ନୀଙ୍କ ନାଁରେ ଆଣିଲେ ଅଭିଯୋଗ। ପଞ୍ଜାବ କେଶରୀ ଲେଖିଛି, 8 ବର୍ଷ ହେଲା ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ନାହିଁ। ଏମିତି ଅନେକ ହିନ୍ଦୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଆଉ ସବୁ ଗଣମାଧ୍ୟମର ଶୀର୍ଷକ ପ୍ରାୟ ସମାନ। 8 ବର୍ଷ ହେଲା ଶାରୀରିକ ସମ୍ପର୍କ ନଥିବାରୁ ଓଡ଼ିଆ ଅଭିନେତ୍ରୀଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶାର ସାଂସଦ। ଅବଶ୍ୟ ଏହି ସବୁ ରିପୋର୍ଟ ଦେଖିଲା ପରେ ଯେମିତି ଲାଗୁଛି ଏକ ବିଧିବଦ୍ଧ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା, ଯାହାକୁ ପ୍ରାୟ ସମାନ ଢଙ୍ଗରେ ପ୍ରକାଶ କରିଛନ୍ତି ଏକାଧିକ ହିନ୍ଦୀ ଗଣମାଧ୍ୟମ। ନହେଲେ ଖବର ଫୋକସରେ କେବଳ ସେହି ଗୋଟିଏ ଦିଗକୁ କାହିଁକି ଦିଆଯାଇଥାନ୍ତା ପ୍ରାଧାନ୍ୟ? Bureau report, Odisha reporter.